ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୁଦଶା ବ୍ରତ। ସୁଦଶା ମାନେ ସୁ ମାନେ ଶୁଭ, ଦଶ ମାନେ 10 ଅଙ୍କ। 10 ଅଙ୍କର ସମ୍ମିଶ୍ରଣରେ ଶୁଭର ପ୍ରତୀକ ଥାଏ ଏହି ସୁଦଶା ବ୍ରତ। ସୌଭାଗ୍ୟ ଆଣିଦିଏ ଏହି ସୁଦଶା ବ୍ରତ। ସୁଖ, ଶାନ୍ତି, ସମୃଦ୍ଧି, ଧନ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହୁଏ ଘର। ଏହି ସୁଦଶା ବ୍ରତରେ 10 ଅଙ୍କର ବହୁ ମହତ୍ତ୍ୱ ରହିଛି। ଯେମିତିକି 10 କେରା ଦୁବ, 10ଟି ବରକୋଳି ପତ୍ର, 10ଟି ମାଆଙ୍କର ନାମ, 10 ଗୋଟି ବ୍ରତରେ ଗଣ୍ଠି, 10ଟି ମଣ୍ଡା ପିଠା, 10 ପ୍ରକାରର ପୁର, 10 ପ୍ରକାର ଫଳ, 10 ମେଞ୍ଜା ହଳଦୀ, 10 ମୁଠା ଚାଉଳ, 10ଟି ଗୁଆ ଏବଂ 10 ପାଖୁଡ଼ା ପଦ୍ମଫୁଲ। ତ କାଲି ହେଉଛି ଶୁକ୍ଳପକ୍ଷ ଗୁରୁବାରର ଦଶମୀ ତିଥି, ମାନେ ସୁଦଶା ବ୍ରତ। ତ ମାତ୍ର 10ଟା 27 ପର୍ଯ୍ୟନ୍ତ ତାର ଶୁଭ ମୁହୂର୍ତ୍ତ ରହୁଛି ବା ଦଶମୀ ତିଥି ରହୁଛି। ତାପରଠାରୁ ଏକାଦଶୀ ତିଥି ଆରମ୍ଭ ହେଇଯାଉଛି। ତ ଯଦି ଆପଣ କେବଳ ମାଆଙ୍କୁ ପୂଜା କରିବାକୁ ଚାହୁଁଛନ୍ତି ତ କରିପାରନ୍ତି, ନାଇଁ ଯଦି ମାଆଙ୍କ ସହିତ ପ୍ରଭୁ ନାରାୟଣଙ୍କୁ ପୂଜା କରିବାକୁ ଚାହୁଁଛନ୍ତି ତାହେଲେ ବି କିଛି ବି ଅସୁବିଧା ନାହିଁ। ଯେହେତୁ ଏକାଦଶୀ ପଡ଼ୁଛି, ତ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ, ଏତେ କମ୍ ସମୟ ଭିତରେ କେମିତି ପୂଜା କରିବୁ, 10ଟା ମାନେ 27 କ୍ରସ୍ କରିସାରିଲା ପରେ, ଟାଇମ୍ ହେଇଗଲା ପରେ ପୂଜା କଲେ କିଛି ଅସୁବିଧା ହେବ କି, ମଣ୍ଡା ପିଠା ଆମେ ପରେ ଭୋଗ କରିବୁ କି ନାହିଁ, ତ ଏହିଭଳି ଅନେକ ପ୍ରଶ୍ନ। ତ ସେଥିପାଇଁ କିଛି ବି ଭୟଭୀତ ଆପଣଙ୍କର ହେବା ଦରକାର ନାହିଁ, କାହିଁକି ନା ଉଦୟ ତିଥି ଅନୁସାରେ ଶ୍ରାବଣ ପୁତ୍ରଦା ଏକାଦଶୀ ଶୁକ୍ରବାର 16 ତାରିଖ ଦିନ ପୂଜା କରାଯିବ। କାହିଁକି ନା ଯେକୌଣସି ଆମେ ପୂଜା କରିଥାଉ ତ ସୂର୍ଯ୍ୟ ଉଦୟ ସମୟରୁ ହିଁ ଆମର ଗଣତି ଆରମ୍ଭ ହୋଇଥାଏ। ତେଣୁକରି ଉଦୟ ତିଥି ଅନୁସାରେ ଶୁକ୍ରବାର ଦିନ ହିଁ ଏକାଦଶୀ ବ୍ରତ ପୂଜା ଆରମ୍ଭ କରାଯିବ। କିନ୍ତୁ ଯେହେତୁ ଗୁରୁବାର ଦିନ 10ଟା 27 ପର୍ଯ୍ୟନ୍ତ ଆମର ଶୁଭ ମୁହୂର୍ତ୍ତ ରହୁଛି, ତେଣୁକରି ସେଇ ଶୁଭ ମୁହୂର୍ତ୍ତ ଭିତରେ ଆପଣ କେବଳ ବ୍ରତ ପୂଜା କରିନେବେ ଏବଂ ଆପଣ ଯେମିତି ଦିନରେ ପୂଜା କରିବା କଥା, ମାନେ ଦ୍ୱିତୀୟ ପ୍ରହରରେ ମଣ୍ଡା ପିଠା କରିବା କଥା, ସେଇଭଳି ଭାବରେ କରିବେ। ମାଆଙ୍କୁ ଯେମିତି ସନ୍ଧ୍ୟା ପୂର୍ବରୁ ପଣା ଦେଇକି ଆପଣ ଉତ୍ଥାପନ କରିବା କଥା, ସେଇଭଳି ଆପଣ କରିବେ। ତ ପୂଜାରେ କିଛି ବାଧାବିଘ୍ନ ଆସିବନି। ଆପଣ ନିର୍ଦ୍ୱନ୍ଦ୍ୱର ସହିତ, ନିର୍ଭୟର ସହିତ, ଯେମିତି ଶାନ୍ତିର ସହ ଆପଣ ପୂଜା କରନ୍ତୁ। ବୁଝିପାରିଲେ? ତ ଏବେ ଚାଲନ୍ତୁ ଜାଣିବା ପୁରୁଣା ବ୍ରତ ହାତରୁ କେତେବେଳେ କାଢ଼ିବେ। ପୁରୁଣା ବ୍ରତକୁ ଆପଣ ଗୁରୁବାର ଦିନ ବିଲକୁଲ ବି କାଢ଼ିବେନି। ସେଇଦିନ ଆପଣ ପୁରୁଣା ବ୍ରତ ସହିତ ନୂଆ ବ୍ରତକୁ ପୂଜା କରିକି ପିନ୍ଧି ନେବେ ଏବଂ ଶୁକ୍ରବାର ଦିନ ଆପଣଙ୍କର ସ୍ନାନ ଆଦି କାର୍ଯ୍ୟ ସାରିକି ପୂଜାପୂଜି ସରିଲା ପରେ ଆପଣ ନୂଆ ବ୍ରତ କାଢ଼ିକି ରଖିପାରନ୍ତି, ନାଇଁ ତ ପୁରୁଣା ବ୍ରତ କାଢ଼ିକି ରଖିପାରନ୍ତି, ଆପଣଙ୍କ ଇଚ୍ଛା। ଯଦି ପୁରୁଣା ବ୍ରତ ଖରାପ ହେଇଯାଇଥିବ ତ ପୁରୁଣା ବ୍ରତ ଆପଣ କାଢ଼ିକି ରଖିଦେବେ, ନୂଆ ବ୍ରତଟି ଧାରଣ କରିବେ। ନାଇଁ ଯଦି ଆପଣଙ୍କର ପୁରୁଣା ବ୍ରତ ଭଲ ଅଛି, ତାହେଲେ ଆପଣ ନୂଆ ବ୍ରତଟି କାଢ଼ିକି ରଖିଦେବେ, ପୁରୁଣା ବ୍ରତ ପିନ୍ଧିପାରିବେ। କିନ୍ତୁ ଗୁରୁବାର ଦିନ ଆପଣ ପୁରୁଣା ବ୍ରତ କେବେ ବି କାଢ଼ିବେ ନାହିଁ। ଏଇଠି ଆପଣମାନଙ୍କର କିଛି କୋଶ୍ଚିନ୍ ଥିଲା, ତ ତାର ଆନ୍ସର୍ ମଧ୍ୟ ମୁଁ ଏଇଠି ଦେଇଦେଉଛି। ତ ଯେହେତୁ କାଲି ଦଶମୀ ତିଥି ସରୁଛି ଏବଂ ଏକାଦଶୀ ତିଥି ଆରମ୍ଭ ହେଇଯାଉଛି, ତ ଅନେକଙ୍କ ପ୍ରଶ୍ନ ଅଛି ଯେ ମାଆଙ୍କୁ ଆମେ ଉତ୍ଥାପନ କେଉଁ ସମୟରେ କରିବୁ, ଦ୍ୱିପହର ସମୟରେ କରିବୁ ନା ସନ୍ଧ୍ୟା ପୂର୍ବରୁ କରିବୁ? ଯେମିତି ଆପଣ ପ୍ରତିଥର କରନ୍ତି ସନ୍ଧ୍ୟା ପୂର୍ବରୁ, ସେଇଭଳି ଆପଣ କରିବେ। ଦ୍ୱିପହର ସମୟରେ ଉତ୍ଥାପନ କରିବା କିଛି ବି ଆବଶ୍ୟକ ନାହିଁ। ସନ୍ଧ୍ୟା ପୂର୍ବରୁ ଯେମିତି ଆପଣ ମାଆଙ୍କୁ ଫଳ ହେଉ କିମ୍ବା ପଣା ହେଉ ଅର୍ପଣ କରିକି ଆପଣ ଉତ୍ଥାପନ କରନ୍ତି, ତ ସେଇଭଳି ଭାବରେ ମାଆଙ୍କୁ ଆପଣ ପଣା ଅର୍ପଣ କରିକି, ଧୂପ ଦୀପ ଦେଇକି ଆପଣ ମାଆଙ୍କୁ ଉତ୍ଥାପନ କରିବେ। ବୁଝିପାରିଲେ? ତ ପୂଜା ସମୟରେ ମାଆଙ୍କ ପାଖରେ ଦକ୍ଷିଣା ରଖିବାକୁ କେବେ ବି ଭୁଲିବେ ନାହିଁ। ମାଆଙ୍କ ପାଖରେ ରଖାଯାଇଥିବା ଦକ୍ଷିଣାକୁ କାହାକୁ ବି ଦାନ କରିବେନି। ଅନ୍ୟ ଦେବାଦେବୀଙ୍କୁ ପାଖରେ ରଖିଥିବା ଦକ୍ଷିଣା ଆମେ ଦାନ କରିଦେଇଥାଉ ବା ଗରିବ ଗୁରୁବା ହୁଅନ୍ତୁ, ବ୍ରାହ୍ମଣକୁ ହୁଅନ୍ତୁ, ଆମେ ଦେଇ ଦେଇଥାଉ। କିନ୍ତୁ ମାଆଙ୍କ ପାଖରେ ରଖାଯାଇଥିବା ଦକ୍ଷିଣାକୁ ଆପଣ କାହାକୁ ବି ଦେବେନି। ଆପଣ ଯଦି ପାରିବେ ସେଥିରେ କିଛି ଆପଣ କିଣିକି ଖାଇପାରିବେ, ନାଇଁ ତ ମାଆଙ୍କର ଯଦି କିଛି ଜିନିଷ ଦରକାର ଥାଏ ପୂଜା ପାଇଁ, ତାକୁ ମଧ୍ୟ ଆପଣ କିଣିକି ଆଣିକି ମାଆଙ୍କ ପାଇଁ ବ୍ୟବହାର କରିପାରିବେ। ଆଉ ଗୋଟିଏ କୋଶ୍ଚିନ୍ ଥିଲା କି ଘରେ ଯେତିକି ଜଣ ସ୍ତ୍ରୀ ଲୋକ ଥିବେ, ଧରନ୍ତୁ ଶାଶୁ ବୋହୂ ହେଇକି 2 ଜଣ ରହୁଛନ୍ତି କିମ୍ବା 3 ଜଣ ରହୁଛନ୍ତି, ତ ମାଆଙ୍କ ପାଖରେ 3 ଜଣଙ୍କ ପାଇଁ 30ଟା ମଣ୍ଡା ପିଠା ଭୋଗ ଲାଗିବ ନା କେବଳ 10ଟି ମଣ୍ଡା ପିଠା ଭୋଗ ଲାଗିବ? ଘରେ ଯେତେ ଜଣ ସ୍ତ୍ରୀ ଲୋକ ଥାଆନ୍ତୁ, କିନ୍ତୁ ମାଆଙ୍କ ପାଖରେ ଯେହେତୁ 10 ଅଙ୍କର ସବୁ କିଛି ଜିନିଷ ବ୍ୟବହାର କରାଯାଇଥାଏ, ତେଣୁକରି ମଣ୍ଡା ପିଠା ଆପଣ ଯେତେ ଜଣ ମାନେ ଘରେ ସ୍ତ୍ରୀ ଲୋକ ସଦସ୍ୟ ଥାଆନ୍ତୁ, କିନ୍ତୁ ମାଆଙ୍କ ପାଖରେ କେବଳ 10ଟି ମଣ୍ଡା ପିଠା ହିଁ ଭୋଗ ଲାଗିବ। ତା ମାନେ 3 ଜଣ ଅଛନ୍ତି ମାନେ 30ଟା ଲାଗିବନି, କି 4 ଜଣ ଥିଲେ 40ଟା ଲାଗିବନି। ଯେତେ ଜଣ ବି ଥାଆନ୍ତୁ, କିନ୍ତୁ 10ଟି ମଣ୍ଡା ପିଠା ଭୋଗ ଲାଗିବ। ଯେମିତିକି ଏଇଠି ପୂଜା ବି ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ବୋଉଙ୍କର ମୋର ପୂଜା କରୁଛୁ, ଆମେ 2 ଜଣ, କିନ୍ତୁ ମାଆଙ୍କ ପାଖରେ 10ଟି ମଣ୍ଡା ପିଠା ଭୋଗ ଲାଗିଛି। ତେଣୁ ସେମିତି କିଛି ମାଇନେ ରଖନି କି ଆପଣଙ୍କ ଘରେ କେତେ ଜଣ ସଦସ୍ୟ, କିନ୍ତୁ ମାଆଙ୍କ ପାଖରେ କେବଳ 10ଟା ହିଁ ମଣ୍ଡା ପିଠା ଭୋଗ ଲାଗିବ। ଏବେ ଚାଲନ୍ତୁ ଜାଣିବା ମାଆଙ୍କ ପାଖରେ 10 ପୁର ଦିଆ ମଣ୍ଡା ପିଠା କ'ଣ କ'ଣ ଦେଇକି ଆପଣ ପ୍ରସ୍ତୁତ କରିବେ।
ତ ମାଆଙ୍କ ପାଇଁ ଯେଉଁ ପିଠା ପ୍ରସ୍ତୁତ କରିବେ, ଗୁଡ଼, ନଡ଼ିଆ, କର୍ପୂର, କାଜୁ, ଗୁଜୁରାତି, ଅଳେଇଚ, ଗୋଲମରିଚ, ପିସ୍ତା ବାଦାମ, ଛେନା, କିସମିସ୍, ଏହିସବୁ ଜିନିଷକୁ ଆଡ଼୍ କରିକି ଆପଣ ପୁର ପ୍ରସ୍ତୁତ କରିନେବେ। ତ 10 ପ୍ରକାର ଜିନିଷ ହେଇଗଲା। ସେଇଥିରେ ଆପଣ 10ଟି ମଣ୍ଡା ପିଠା କରିକି ମାଆଙ୍କ ପାଖରେ ଭୋଗ ଲଗାଇଦେବେ ଏବଂ ସେଇ ଯେଉଁ ଭୋଗ ଆପଣ ଲଗାଇବେ, ତାହାକୁ କେବଳ ଆପଣଙ୍କ ଘରର ସମସ୍ତ ସଦସ୍ୟ ଖାଇପାରିବେ। ବାହାରେ ଆପଣ କାହାରିକୁ ବି ଦେବେନି। ଏମିତିକି ବାହା ହେଲା ଝିଅ ବି ଖାଆନ୍ତିନି। କିନ୍ତୁ ବାହାରର ଯିଏକି ଆପଣଙ୍କର ଭଣଜା ଭାଣିଜୀ, ସେମାନେ ନିଶ୍ଚିନ୍ତ ଭାବରେ ଖାଇବେ ଏବଂ ସେମାନେ ଖାଇଲେ ବହୁତ ହିଁ ଭଲ ହେଇଥାଏ। ଆପଣମାନେ ସମସ୍ତେ ଜାଣିଥିବେ, ମାଆଙ୍କର ଯେଉଁ ମାର୍ଗଶିର ମାସରେ ମା ଯେଉଁ ମାଣଧାନ ବସିଥାଏ, ତ ସେଇ ଯେଉଁ ମାଣଧାନରେ ଯାଉ ହୋଇଥାଏ, ସେଇ ମାଣଧାନ ଯାଉ ହେବା ସମୟରେ ଭଣଜା ଭାଣିଜୀକୁ ମାନେ ଖାସ୍ କରିକି ଡକାଯାଇଥାଏ ଘରକୁ। ତ ଟିକିଏ ଆସିକି ମାମୁଁ ଘରେ ମାଣଧାନ ଯାଉ ଖାଇ ଦେଇକି ଯାଅ। କାହିଁକି ନା ଭଣଜା ଭାଣିଜୀଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥାଏ ମାମୁଁ ଘରେ। ତେଣୁକରି ମାଆଙ୍କର ମାନେ ସୁଦଶା ବ୍ରତରେ ପୂଜା ହେଇଥିବା ଭୋଗ ହେଉ କିମ୍ବା ମାଣଦାନ ଯାଉ ହେଉ, ଭଣଜା ଭାଣିଜୀ ନିଶ୍ଚିନ୍ତ ଭାବରେ ଖାଇପାରିବେ। ତ ଯାହା ଯେମିତି ଆପଣମାନଙ୍କର କୋଶ୍ଚିନ୍ ଥିଲା, ସବୁକୁ ମୁଁ ବୁଝେଇବାକୁ ଚେଷ୍ଟା କରିଛି। କାଲି ହେଉଛି ସୁଦଶା ବ୍ରତ। ତ ମାଆଙ୍କର ପୂଜା ଆପଣ ଖୁସିର ସହ, ଆନନ୍ଦର ସହ କରନ୍ତୁ। ମାଆଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସଦା ସର୍ବଦା ରହିଥାଉ ଏବଂ ମା ତାଙ୍କର ପଣତ କାନିର ଛତ୍ର ଛାୟା ତଳେ ତାଙ୍କ ଭକ୍ତମାନଙ୍କୁ ସଦା ସର୍ବଦା ଘୋଡ଼େଇ ରଖିଥାନ୍ତୁ। ତ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ତ ଏଇଠି ଆଉ ଗୋଟିଏ କଥା କହିବାକୁ ମୁଁ ଭୁଲିଗଲି। ବ୍ରତ ହଜିଗଲେ ଆପଣମାନେ କ'ଣ କରିବେ? ବ୍ରତ କେହି ବି ଜାଣିଶୁଣିକି ହଜାନ୍ତିନି। ମାଆଙ୍କ ବ୍ରତ କିଏ ବା ହଜେଇବାକୁ ସାହସ କରିବ? ତେଣୁ କେହି ବି ଜାଣିକି ହଜାନ୍ତିନି। ଯଦି ବି ଅଜାଣତରେ ଆପଣଙ୍କର ମାନେ ହଜିଯାଇଛି ବ୍ରତ, ତାହେଲେ କିଛି ଅସୁବିଧା ନାହିଁ, ଆପଣ ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା କରିନେବେ। ତ ମା ହେଉଛି ସର୍ବଂସହା, ମା ସବୁ ଜାଣିଥାଏ। ତ ମା କେବେ ବି କୌଣସି ଝିଅ ଉପରେ ତାର ରାଗିପାରିବନି, ନିଶ୍ଚିନ୍ତ ଭାବରେ ସେ କ୍ଷମା କରିନେବ। ବୁଝିପାରିଲେ?
ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବି ଆପଣମାନଙ୍କ ସହିତ ଆଉ କିଛି ନୂଆ ଭିଡ଼ିଓରେ। ରହିଲି, ନମସ୍କାର।